ରହୁଛି। ବିଶେଷ ଭାବରେ ଏଇ ପିରିୟଡ଼ରେ, ଏଇ ସମୟ ଭିତରେ ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି, 13 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ବାତ୍ୟା ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେଇଯିବ ଏବଂ ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 90ରୁ 100 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥାନେ ସ୍ଥାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବିଶେଷ ଭାବରେ ଭୟଙ୍କର ସ୍ଥିତି ଏହା ସାମ୍ନାକୁ ଆଣିବ ନାହିଁ ବୋଲି କୁହାଯାଉଛି। ସେଥିପାଇଁ ଭୟଭୀତ ନ ରହିବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ପାହାଡ଼ିଆ ଅଞ୍ଚଳ ଯେହେତୁ, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ସେଇ 8 ଜିଲ୍ଲାକୁ ଟିକେ ଆଲର୍ଟ ମୋଡରେ ରଖାଯାଇଛି। ଏଥିପାଇଁ ପାହାଡ଼ ଧସିବାର ଦୃଶ୍ୟ ସାମ୍ନାକୁ ଆସିପାରେ କିମ୍ବା କିଛି ଖବର ନଜରକୁ ଆସିପାରେ ଭୂସ୍ଖଳନର, ସେଥିପାଇଁ ସୁନିଶ୍ଚିତ କରିବାକୁ କୁହାଯାଇଛି। ତା ଭିତରେ ଆମେ ଆପଣଙ୍କୁ ଏଆଇର ଗୋଟିଏ ଦୃଶ୍ୟ ମଧ୍ୟ ଦେଖେଇ ବୁଝେଇବାକୁ ଚେଷ୍ଟା କରୁଛୁ କି ବାତ୍ୟା ବର୍ତ୍ତମାନ ଯେତେବେଳେ ସ୍ଥଳଭାଗ ମୁହାଁ ହେଉଛି, ଜଳ ଭିତରେ ଧୀରେ ଧୀରେ ଏହାର ବଳ ସଂଗଠିତ କରୁଛି, ଅଧିକରୁ ଅଧିକ ଶକ୍ତିଶାଳୀ କରୁଛି ନିଜକୁ। 13 କିଲୋମିଟର ବେଗରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଛି ଏବଂ ତା ସହିତ ଯେତେବେଳେ ଲ୍ୟାଣ୍ଡ।